ଯେତେ ଶୀଘ୍ର ପାରୁଛୁ ଖୁସିକୁ ନେଇ ବାହାରେ ଛାଡ଼ି ଦେଇଆ।
ହଁ ବାବୁ,
ଯା କହ୍ନୁ, ଯା।
କାହ୍ନା, ତୁ ଯଦି ଘରର ମଙ୍ଗଳ ଚାହୁଁଥାଉ, ବାବୁଙ୍କର ମଙ୍ଗଳ ଚାହୁଁଥାଉ, ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ନେଇ ଘରୁ ଚାଲିଯା, ତା ନହେଲେ ବାବୁଙ୍କ ଛାତିଟା ବନ୍ଦ ହେଇଯାଇପାରେ।
ଚାଲ। ମୁଁ ଏବେ ନେଇ ତମକୁ ତମ ଘର ଛାଡ଼ି ଦେଇ ଆସିବି। ଚାଲ ଚାଲ ଚାଲ।
ରହ କାହ୍ନା,
ନାଇଁ ଲୋ ମା, ଏ ଅଲେଖଣ୍ଡା ଏ ଘରେ ପାଦ ଦେଲା ଠାରୁ ଖାଲି ଅମଙ୍ଗଳ ଘଟୁଛି। ଆମ ସାନ ବାବୁ ଏ ଘର ଛାଡ଼ି ଚାଲିଗଲେ, ଆଉ ବଡ଼ ବାବୁ ସବୁବେଳେ କାନ୍ଦୁଛନ୍ତି। ଏ ଅଲେଖଣ୍ଡା ଏ ଘରେ ରହିଲେ କେତେବେଳେ ଯେ କଣ ଘଟିବ କିଏ କହିବ? ଏ ଏବେ ଏ ଘର ଛାଡ଼ିଯିବ। ଚାଲ, ମୁଁ ଏବେ ନେଇ ତତେ ତୋ ଘର ଛାଡ଼ିଦେବି। ଚାଲ।
ତା ସାଙ୍ଗରେ ତତେ ବି ଚାଲିଯିବାକୁ ପଡିବ କାହ୍ନା।
କଣ କହିଲୁ ମା? କଣ କହିଲି ତୁ?
ଖୁସି ଏକା ନୁହେଁ, ତା ସହିତ ତୁ ବି ଚାଲିଯା।
କାହିଁକି ଲୋ ମା? ସିଏ ଦୋଷ କରିଛି, ସିଏ ଘର ଛାଡ଼ିଯିବ, ମୁଁ କାହିଁକି ଘର ଛାଡ଼ିଯିବି?
ଏଇଟା ମୋ ଆଦେଶ।
ମାଲୋ, ଏ ଘର ପବନରେ ମୋର ନିଶ୍ୱାସ ଚାଲେ। ଏ ଘର ଛାଡ଼ି ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯିବି ଲୋ। ଏ ଘର ପାଣି ଗିଲାସ ପିଇଦେଲେ ମୋ ପେଟରୁ ଭୋକ ମରିଯାଏ। କାହାର 6 ଦିଅଣ 9 ବଜା ଦେଖିଲେ ବି ଖାଇବାକୁ ଲୋଭ ହୁଏନି। ଏ ପର ଝିଅଟା ପାଇଁ ମୁଁ କାହିଁ ଘର ଛାଡ଼ିଯିବି? ଏ ଖୁସି ମୋର କିଏ? ତା ପାଇଁ ମୁଁ କାହିଁ ଘର ଛାଡ଼ିଯିବି? ଶେଷରେ ଏଇ ପର ଝିଅଟା ପାଇଁ।
ପର? ଆରେ କିଏ ପର?
ଏଇ ଖୁସି 2 ମାସ ହେଲା ଏଇ ଘରକୁ ଆସିଛି, ହେଲେ ମୁଁ ପରା ଏ ଘରେ 25 ବର୍ଷ ରହିଛି। ତୁ ପରା ସବୁବେଳେ ମତେ କହୁ, ଏ କାହ୍ନା, ତୁ ଏ ଘରର ଚାକର ନୁହଁରେ, ତୁ ଏ ଘରର ପୁଅ। ଏ ପର ଝିଅଟା ପାଇଁ ମୁଁ କାହିଁକି ଘର ଛାଡ଼ିଯିବି? କାହିଁକି ଯିବି?
ତୁ ମୋ ପୁଅଟି?
କଥା ତୁ ମତେ ପଚାରୁଛୁ?
ଆରେ ମୁଁ ଯେତିକି ପଚାରୁଛି ସେତିକି କହ, ସେ କିଏ?
ସେ ଖୁସି
ସେ ତୋର କିଏ?
ମୋର କେହି ନୁହଁ, କେହି ନୁହଁ ସେ ମୋର, କେହି ନୁହଁ, କେହି ନୁହଁ ସେ ମୋର। ହେଲେ ତୁ ମୋର ମା, ତୁ ମୋର ମା ଲୋ, ତୁ ମୋର ସବୁ କିଛି। ହେଲେ ସିଏ କେହି ନୁହଁ ମୋର, କେହି ନୁହଁ ସିଏ ମୋର।
ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍, ପୁଅ ଯେତେ ଦିନ ଯାଏ ବାହା ହେଇନଥାଏ ସେତେ ଦିନ ପର୍ଯ୍ୟନ୍ତ ସେ ମାର ହେଇକି ଥାଏ। ଯୋଉଦିନ ପୁଅ ବାହା ହେଇଯାଏ, ମା ତା ପଣ ଦୋକାନୀରୁ ଫିଟେଇ ତା ସ୍ତ୍ରୀର ପଣ ଦୋକାନୀରେ ଧରେଇ ଦିଏ। କାହ୍ନାରେ, ଆରେ ତୁ ପରା ଏ ଖୁସିର ହାତ ଧରିଛୁ। ଏ ଖୁସି ଯଦି ଏ ଘର ଛାଡ଼ି ଚାଲିଯାଏ ତ ପୁରୁଷ ପଣିଆରେ ଅନ୍ୟାୟ ହବରେ, ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ, ମୁଁ ତତେ ଛାଡ଼ି ମୋ ବାବୁକୁ ଛାଡ଼ି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ଏ ତୁ ଅଳ୍ପ ତ ଯିବୁ।
କହିଲି ପରା ମୁଁ କୁଆଡ଼େ ଯିବିନି ବୋଲି।
କାହ୍ନା,
ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଡ଼ିଆ ଜାହିର କରିବା ବି ଦରକାର ନାହିଁ। ମତେ ମୋ ମା ଦରକାର,
କାହ୍ନା,
ମତେ ମୋ ମାର ପଣତ କାନି ଦରକାର।
ଆଉ ମା, ଆପଣ କାହ୍ନାକୁ ମୋ ସହିତ ଯିବାକୁ ବାଧ୍ୟ କରନ୍ତୁନି। ତା ଛଡ଼ା ମୁଁ ଠିକ୍ ଜାଣିଛି ମା, କାହ୍ନାକୁ ଏ ଘରୁ ବାହାର କରିଦେବା ଯାହା, ପାଣି ଭିତରୁ ଜୀବନ୍ତ ମାଛଟାକୁ ନେଇ ଶୁଖିଲାରେ ଛାଡ଼ିଦେବାଟା ସେଇଆ। ଆପଣ ତାଙ୍କୁ ଜମା ବି ବାଧ୍ୟ କରନ୍ତୁନି। ତା ଛଡ଼ା ସାରା ଜୀବନ ମୋତେ ସାହସ ଦେବା ପାଇଁ, ଧୈର୍ଯ୍ୟ ଦେବା ପାଇଁ ମୋ ସହିତ ପରା ଆପଣଙ୍କ ବଂଶର ଭବିଷ୍ୟତ ଯାଉଛି।
ଶୁଣିଲୁ? ଆରେ ଶୁଣିଲୁ ତ ସେ କଣ କହିଲା?
ହଁ, ତା ପେଟରେ ପିଲା ଅଛି।
ଆରେ ସେଇ ପିଲାଟା ହଉଛି ଏ ବଂଶର ଭବିଷ୍ୟତରେ। ଆଉ ଯଦି ସେ ପିଲାଟାର କିଛି ହେଇଯାଏ, ଏ ମହାପାତ୍ର ବଂଶଟା ବୁଡ଼ିଯିବ ରେ କାହ୍ନା। ଏ ବଡ ପୁଅଟା ତ ବାହା ହେଲାନି, ସାନ ପୁଅଟା ଘର ଛାଡି କୁଆଡେ ଚାଲିଗଲା ଯେ ତାର ବି କିଛି ଖୋଜ ଖବର ନାହିଁ। ଆଉ ତୁ କଣ ଚାହୁଁଛୁ ଏ ପିଲାଟା ବାହାରେ ରହିଯାଉ? ଆରେ ତୋ ମାର ଶ୍ରାଦ୍ଧ ଦବାକୁ ଏ ଘରେ କେହି ନ ରୁହନ୍ତୁ।
ମାଲୋ
ଏ କାହ୍ନାରେ, ତୁ ପରା ମୋ ପୁଅ। ଏ ପ୍ରକୃତରେ ତୁ ଯଦି ମୋ ପୁଅ ହେଇଥିବୁ, ଏ ମାଟାକୁ ତୁ ଯଦି ଭଲ ପାଉଥିବୁ, ତାହେଲେ ଏ ମାଟାର ଉତ୍ତରାଧିକାରୀକୁ ବଞ୍ଚେଇ ରଖିବା ପାଇଁ ଏ ମାଟା ଆଜି ତୋତେ ହାତ ଯୋଡୁଛି ରେ କାହ୍ନା। ଆଉ ତା ସୁଖ ଭବିଷ୍ୟତ ପାଇଁ ଏ ମାଟା ଆଜି ଖାଲି ପତେଇ ଭିକ ମାଗୁଛି।
ମାଲୋ, ତୁ ସେମିତି କହନା ଲୋ ମା, ମୁଁ ତୋ କଥା ମାନିବି, ମୁଁ ଏ ଘର ଛାଡ଼ି ଯିବି, ହେଲେ ଖୁସି ପାଇଁ ନୁହଁ, ମୁଁ ତୋରି ଖୁସି ପାଇଁ ଯିବି। ଲେ ମା, ସେଇ କେଇଟା ଦିନ ଭିତରେ ତୁ ମତେ ଆଉ ଭୁଲି ଯିବୁନି ତ? ହେ ମା, ମୋର ଗୋଟେ କଥା ମନେ ରଖିଥିବୁ, ଛାତ ଉପରକୁ ଯିବୁନି, 6ଟା ସିଢି ଚଢିଲେ ତୋ ମୁଣ୍ଡଟା ବୁଲେଇ ଦବ, ଖାଲି ପେଟରେ ରହିବୁନି, ସବୁବେଳେ ସବୁବେଳେ ଦାନ୍ତ ଘଷି ସୁଗାର ବଟିକାଟା ଖାଇଦବୁ ଲୋ ମା, ଖାଇଦବୁ। ବଡ ବାବୁ, ଅଫିସ ଗଲାବେଳେ ଖାଇବା ଟିଫିନଟା ସାଙ୍ଗରେ ନେଇକି ଯିବ ବାବୁ, ଖାଲି ପେଟରେ ରହିବନି। ବ୍ଲଡ ପ୍ରେସର ବଟିକାଟା ଖାଇଲା ବେଳେ ଖାଇଦବ ବାବୁ। ବାବୁ, କୁଆଡେ ଗଲ ବାବୁ? ତମ କାହ୍ନା ଆଜି ଏ ଘର ଛାଡି ଯାଉଛି ପରା। ଯିବା ଆଗରୁ ତାକୁ ଟିକେ ଦେଖା ଦିଅ ବାବୁ, ତାକୁ ଟିକେ ଦେଖା ଦିଅ।
କାହ୍ନୁ
ବାବୁ। ବାବୁ, ମା ମତେ ଘରୁ ବାହାର କରିଦେଲା।
ମା ତତେ ଘରୁ ବାହାର କରିଦେଲା?
ଓ ବାବୁ, କହିଲା ତା ପେଟରେ ଗୋଟେ ପିଲା ଅଛି, ଆଉ ସେ ଏକୁଟିଆ ହେଇଗଲେ ଏ ବଂଶ ବୁଡ଼ିଯିବ, ଆଉ ସେଥିପାଇଁ ତା ସହିତ ଜୋର କରି ମତେ ବିଦା କରିଦଉଛି।
କାହିଁକି?
ହେଲେ ବାବୁ, ମୋର ଆଉ କିଛି ଦରକାର ନାହିଁ ବାବୁ, ତମେ ତ ମୋ ପାଇଁ ଜଗନ୍ନାଥ। ବାବୁ, ବାବୁ,
କାନ୍ଦନା କାହ୍ନୁ, ତୁ କାନ୍ଦନା। ଆରେ ତୋ ଆଖିରୁ ଲୁହ ଝରିଲେ ମତେ ଯେମିତି ଲାଗୁଛି ସେ ଲୁହର କାରଣ ମୁଁ ରେ କାହ୍ନୁ।
ନାଇଁ ବାବୁ, ନାଇଁ।
ଭୁଲଟା ମୁଁ କରିଛି ରେ କାହ୍ନୁ। ଆରେ ଆଉ କାହାକୁ ନ୍ୟାୟ ଦେବାକୁ ଚାହିଁ ମୁଁ ତୋ ପ୍ରତି ଅନ୍ୟାୟ କରିଛି ରେ କାହ୍ନୁ। ଆଉ ସେଥିପାଇଁ ମୁଁ ତ ହାତ ଯୋଡ଼ି ଭୁଲ ମାଗୁଛି ରେ କାହ୍ନୁ, ମୁଁ ତତେ ହାତ ଯୋଡ଼ି ଭୁଲ ମାଗୁଛି।
ନାଇଁ ବାବୁ, ତମେ ସେମିତି କୁହନି। ଆପଣ ତ ଆପଣଙ୍କର ମହାନ ପଣିଆ ଦେଖେଇଦେଲେ, ତା ନଇଥିଲେ ଏ ବେଇମାନଟା କେବେଠୁ ମରି ଯାଇଥାନ୍ତା। ହେଲେ ବାବୁ, ଯୋଉ କାରଣ ପାଇଁ ଆପଣ ମୋ ଉପରେ ଭରସା ରଖିଛନ୍ତି, ସେ ଭରସା ଆପଣଙ୍କର ମୁଁ ନିଶ୍ଚୟ ରଖିବି ବାବୁ। ଏ ପିଲାଟା ଜନ୍ମ ହେଲା ପର୍ଯ୍ୟନ୍ତ ଏ କାହ୍ନୁ ପାଖେ ପାଖେ ରହି ସବୁ ଦାୟିତ୍ୱ ତୁଲେଇବ, ସବୁ ଦାୟିତ୍ୱ ତୁଲେଇବ। ହେଲେ ବାବୁ, ସେଇ କେଇଟା ଦିନ ଭିତରେ ଆପଣ ମତେ ଆଉ ଭୁଲି ଯିବେନି ତ?
କାହ୍ନୁ, ତୁ କାନ୍ଦନା ରେ କାହ୍ନୁ, ତୁ କାନ୍ଦନା କାହ୍ନୁ, ତୁ ଯା ରେ କାହ୍ନୁ, ତୁ ଯା, ଆରେ ଯା।
ବାବୁ, ଯାଉଛି ବାବୁ, ଯାଉଛି। ଗଲାବେଳେ ଗୋଟେ ଜିନିଷ ମାଗିବି ବାବୁ, ଦବ ମତେ?
ଗୋଦରେଜ ଖୋଲା ଅଛି କାହ୍ନୁ। ଆରେ ତୋର ଯେତେ ଟଙ୍କା ଦରକାର ଯା ନେଇଯିବୁ, ଯା, ଆରେ ଯା ନେଇଯିବୁ।
ଟଙ୍କା ପଇସା ମୋର ଦରକାର ନାହିଁ ବାବୁ, ତାଠୁ ଦାମୀ ଜିନିଷ।
ଆରେ ଆଇରନ୍ ଚେଷ୍ଟ ଖୋଲା ଅଛି କାହ୍ନୁ। ଆରେ ତୋର ଯେତେ ସୁନା ଦରକାର ଯା ନେଇଯିବୁ, ଯା।
ସୁନା ଗହଣା ବି ମୋର ଦରକାର ନାହିଁ, ତାଠୁ ଦାମୀ ଜିନିଷ।
କାହ୍ନୁ, ଆରେ ତୋ ବଡ ବାବୁ କହୁଛି, ଆରେ ତୋର ଯାହା ଦରକାର ନେଇଯିବୁ, ଯା।
ବାବୁ, କୁଆଡେ ଯିବି ବାବୁ? ସେ ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? ଆରେ କଣ ସେ ଜିନିଷ କାହ୍ନୁ?
ଆପଣଙ୍କ ରୁମାଲ ବାବୁ।
ଆରେ କାହ୍ନୁ, ସାମାନ୍ୟ ରୁମାଲଟାକୁ ନେଇ କଣ କରିବୁ ରେ କାହ୍ନୁ? ତୁ କଣ କରିବୁ?
ବାବୁ, ବାବୁ, ଏ ଘର ଛାଡି ଗଲା ବେଳେ କୋଉଠି ରହିବି, କୋଉଠି କଣ କରିବି ମୁଁ କିଛି ଜାଣିନି ବାବୁ। ହେଲେ ଯୋଉଠି ବି ରହିଲେ ଆପଣଙ୍କ କଥା ମୋର ବହୁତ ମନେ ପଡିବ ବାବୁ। ମନେ ପଡ଼ିଲେ ମୁଁ ଲୁଚି ଲୁଚି ବହୁତ କାନ୍ଦିବି। ମୋ ଆଖି ଲୁହ ପୋଛି ଦେବା ପାଇଁ ଏ ଖୁସିର ବଳଦ କାଣ୍ଡା ଯଥେଷ୍ଟ ହବନି। ଆପଣଙ୍କ ରୁମାଲଟା ପାଖରେ ଥିଲେ ମତେ ଲାଗିବ ମୋ ବାବୁ ପାଖେ ପାଖେ ରହି ମୋ ଆଖି ଲୁହ ପୋଛି ଦଉଛନ୍ତି।
ନାହାନ୍ତି ବାବୁ, ଆପଣଙ୍କ ରୁମାଲଟା ମତେ ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲ ନ ଦେବେ, ମୁଁ ଆପଣ ସହିତ ଖାଲି କଟି ନୁହଁ, ଡବଲ କଟି ପକେଇଦେବି ମୁଁ।
ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଥେ ଯାଉ, ଲୁହ ବଦଳରେ ଏଠି ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଥେ ଯାଉ, ଲୁହ ବଦଳରେ ଏଠି ଝରି ପଡ଼େ ଲହୁ। ପୂରଣ ହେଇନି ସ୍ୱାର୍ଥ, ମଣିଷ ରଖୁଛି ସତ। ପୂରଣ ହେଇନି ସତ, ମଣିଷ ରଖୁଛି ସତ। ମାଲିକ ପକାଏ ଚାକର ସାଥେ କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଘୁଟୁରୁ ଘୁଟୁରୁ ଘୁ ହେମତେ ହାଉଲେ ହାଉଲେ ଛୁ।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଘୁଟୁରୁ ଘୁଟୁରୁ ଘୁ ହେମତେ ହାଉଲେ ହାଉଲେ ଛୁ। ଜବାନୀ ମୋ ତାଜା ତାଜା, ଦିବାନା ତୁ ଆଜା ଆଜା। ଜବାନୀ ମୋ ତାଜା ତାଜା, ଦିବାନା ତୁ ଆଜା ଆଜା। ଆରେ ମସ୍ତରେ ଝୁମି ଯା ତୁ। ରାତି ସାରା ହେ ଯାରେ କୁକୁରୁକୁ, ରାତି ସାରା।
ଏ ଜାନି, ଆମେ କେବେ ବାହା ହେବା?
ସେଇଟା ଖୁବ୍ ଶୀଘ୍ର। ଆଉ ବାହାଘର ପରେ ତମ ଭବିଷ୍ୟତ ପୁରାପୁରି ପରିବର୍ତ୍ତନ ହେଇଯିବ।
ଖୁବ ଶୀଘ୍ର ମାନେ ଇଏ ମତେ ତ ଆସନ୍ତାକାଲି ଭଳିଆ ଲାଗୁଛି। ଆଉ ବୁଝିଲେ ଆଜ୍ଞା, ସେ ଆଶୁତୋଷ ମହାପାତ୍ରଟା ବାହା ହେଲାନି, ତାର ବି ଆଉ ବାହା ହେବାର ନାହିଁ।
ତା ପ୍ରେମିକଟା ବାହାଘର ପରେ ସେଟା ପୁରାପୁରି ଦେବଦାସ ହେଇଯାଇଛି।
ତା ସାନ ଭାଇ ବିନୟ, ତା କଥା ଛାଡ଼, ତା କଥା ତ ସବୁ ତମେମାନେ ଜାଣିଛ। ଆଉ
ଏ ସେଇଟା ମଦ ପିଇ ପିଇ ପୁରା ଡ୍ୟାମେଜ, ଲିଭର କ୍ୟାନ୍ସର ହେଇଛି। ଡକ୍ଟର ତାକୁ 2 ମାସ ସମୟ ଦେଇଛନ୍ତି, ଆଉ 2 ମାସ ଭିତରେ ସେଇଟା ପୁରା ମରିଯିବ।
ସାନ ପୁଅଟା ମରିଗଲା ପରେ ମାଟା ବି କିଛି ଦିନ ପରେ ମରିଯିବ। ଖାଲି ମାଟା ବଞ୍ଚିଛି ବୋଲି ଆଶୁତୋଷଟା ଜଣା ପଡୁନି, ତା ନହେଲେ ତାକୁ ଭୂତ ଗୋଡ଼େଇବ।
ଦିନରେ ଖାଲି ହୁ ହୁ ଖରା, କାଳ ବୈଶାଖୀ ମାଡ଼ି ଆସୁଛି।
ମାରିଦେବି, ବିଷ ଦେଇ ମୁଁ ସମସ୍ତଙ୍କୁ ମାରିଦେବି। ଆଉ ସମସ୍ତେ କହିବେ ଯେ ମାନସିକ ଅଶାନ୍ତିରୁ ସେଇଟା ସୁଇସାଇଡ କରିଦେଲା।
କି ପ୍ଲାନ୍ କିଲୋ ରାଧା ତୋର? ଏ ତୁଟା ଗୋଟେ ଭୟଙ୍କର ଲେଡି ଭିଲିଆନ। ଏ ଶଳା ଯାତ୍ରା ପାର୍ଟି ମାଲିକ ମାନେ ସେ ପିୟୁଷଟାକୁ ନବା ପାଇଁ କାହିଁ ବାଡ଼ିଆ ପିଟା ହଉଛନ୍ତି କେଜାଣି। ତତେ ଶଳା ବର୍ଷକୁ 3-4 କୋଟି ଟଙ୍କା ଖଣ୍ଡେ ଦବା କଥା।
ମହାନ୍ତି,
ଇଏ କ'ଣ କହୁନାହାନ୍ତି? ଏ ଆପଣ ସିନା ଖାଲି ଉପରେ ଉପରେ ଖୁସି ହେଇଯାଉଛନ୍ତି, ହେଲେ ମୁଁ ସେ ଭିତର ଜିନିଷଟାକୁ ଭାବୁଛି।
ସେଇଟା ତ ଆମ ପ୍ଲାନ୍ ଥିଲା, ବିନୟକୁ ନିଶାଗ୍ରସ୍ତ କରି ତା ଜୀବନଟାକୁ ପୁରାପୁରି ବର୍ବାଦ କରିଦେବା। ଆଉ ତାପରେ ଆଉ କିଛି ଦିନ ପରେ ସେଟା ପୁରାପୁରି ସଫା ହେଇଯିବ।
ତମେ ଜାଣିନ ରାଧା, ତାର ସେ ବିନୟଟା କଣ ସଫା ହବ? ତା ଜାଗାରେ ଆଉ ଗୋଟେ ନୂଆ ୱେବ୍ ସୃଷ୍ଟି ହେଲାଣି,
ଆଉ ପୁଣି କିଏ?
ବିନୟର ପୁଅ।
What?
ଏଠି ସାରେ, ଏ ତମେ ତ ସବୁବେଳେ ସ୍କଚ ପିଅ, ମୁଁ ତମକୁ ଦିଏ।
ଦିଅ
ଆଜି ବୋଧେ ନମ୍ବର ୱାନ୍ ମାରିଦେଇଛ। ଆଉ ସେଇ ସକାଶେ ଖାଲି ନମ୍ବର ୱାନ୍ କଥା କହୁଛ।
ମାନେ?
ଆଉ କ'ଣ ମହାନ୍ତି, ସବୁବେଳେ ଖାଲି ମୋ ଉପରେ ରାଗୁଛ। ଆଉ ହଏ, अरे से साला विनय तो टोटली शादी नहीं किया। अरे इसका होने वाला माइकिना को हुंडा बा हो गया। ये पिला छुआ कहाँ से आसिला? पिला छुआ कहाँ से आसिला?
ମହାନ୍ତି ଠିକ କହୁଛନ୍ତି।
ଆରେ କଣ ଠିକ କହିଛନ୍ତି?
କାହ୍ନା ସିନା ଖୁସିକୁ ବାହାରି ଯାଇଛି, ହେଲେ ତାଙ୍କ ଭିତରେ କିଛି ଶାରୀରିକ ସମ୍ପର୍କ ନାହିଁ।
ତମେ ଜାଣିନ ରାଧା, ସେ ଆଶୁତୋଷ ମହାପାତ୍ର ପ୍ଲାନ୍ କରି ସେ ଖୁସିକୁ ହୁଣ୍ଡାଟା ସହିତ ମ୍ୟାରେଜ କରେଇଛି କେବଳ ସେ ପିଲାଟାକୁ ବଞ୍ଚେଇ ରଖିବା ପାଇଁ। ଆଉ ତମେ ଦେଖିବ, ଯେତେବେଳେ ସେ ପିଲାଟା ବଡ଼ ହେଇଯିବ, ତାପରେ ସେ ଦି ଜଣକୁ ସେ ଘରୁ ଗଳା ଧକ୍କା ଦେଇ ବାହାର କରିବ।
ସେ ପିଲାକୁ ମାରିବା ପାଇଁ ସୁଯୋଗ ଖୋଜିବାକୁ ହବ।
ସୁଯୋଗ ଖୋଜ ରାଧା, ସୁଯୋଗ ଖୋଜ। ମତେ ଯେମିତି ବି ହେଲେ ସେ ପିଲାଟାକୁ ରାମ ନାମ ସତ୍ୟ ହେ କରିବାକୁ ପଡିବ। Be quick Radha, be quick.
Be careful. ସେ ଆଶୁତୋଷ ମହାପାତ୍ର ଲାଟିନ ଘରେ ବି କ୍ୟାମେରା ଲାଗିଛି। ଆଉ ଯଦି କଥାଟା ଧରା ପଡ଼ିଗଲା ନା, ତମ ଦି ଜଣଙ୍କ କାମଟା ପୁରା ଶେଷ।
ଡନ୍, ସେ ଶୁଭ ମୁହୂର୍ତ୍ତଟା ଆସି ସାରିଛି।
ଆସି ଯାଇଛି? ଆସି ଯାଇଛି ମାନେ?
ମାନେ ଖୁସି ତା ପୁଅକୁ ନେଇ ଘର ଛାଡ଼ି ଚାଲି ଯାଇଛି, ଆଉ ତା ପଛେ ପଛେ କାହ୍ନା ବି ସେ ଘର ଛାଡ଼ି ଚାଲି ଯାଇଛି।
ଚାଲି ଯାଇଛି? ହେଲେ କୁଆଡ଼େ ଯାଇଛନ୍ତି? ସେମାନଙ୍କୁ ଜଲ୍ଦି ଜଲ୍ଦି ଖୋଜ ବେ।
ଦରକାର ନାହିଁ ଆଜ୍ଞା, ଖୋଜିବା ଦରକାର ନାହିଁ। ସେମାନଙ୍କ ଠିକଣା ମୁଁ ଆଣିଦେବି। ଏ ଓଡ଼ିଶାରେ ଏମିତି କୋଉ କୋଣ ଅନୁକୋଣ ନାହିଁ ଏ ଯୋଉଠି ମୋ ଲୋକମାନେ ନାହାନ୍ତି। ଆଜ୍ଞା, ଆପଣ ମୋତେ 15 ମିନିଟ୍ ସମୟ ଦିଅନ୍ତୁ, ମୁଁ ତା ଠିକଣା ଆଣି ତମକୁ ଦେବି।
ଖୋଜ ମହାନ୍ତି, ସେମାନଙ୍କୁ ଜଲ୍ଦି ଜଲ୍ଦି ଖୋଜ। ମତେ ସେମାନଙ୍କର ଲାଇଭ ଲୋକେସନ ଦରକାର। ସେ ପିଲାଟା ହଉଛି ମୋ ପ୍ରଥମ ଟାର୍ଗେଟ। ସେ ପିଲାଟା କବାବରେ ହଡି ହବା ପୂର୍ବରୁ ତାକୁ ବିଲୁଆ କି ଶିଆଳ ନୁହଁ, ସିଧା ନେଇ କୂଅରେ ଫୋପାଡ଼ି ଦେବି।
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସେ ପିଲାଟାର ଠିକଣା ପହଞ୍ଚେଇବା ଦାୟିତ୍ୱଟା ହେଉଛି ମୋର। ଆଉ ଠିକଣା ଜାଗାରେ ପହଞ୍ଚେଇ ସାରିଲା ପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମଟା ହେଉଛି ଆପଣଙ୍କର, ବୁଝିଲା?
ମହାନ୍ତି, କାର୍ଯ୍ୟକ୍ରମ। ଆରେ ଲୋକମାନେ ମୋର ଭିଲିଆନ ଚେହେରାଟା ଦେଖିଛନ୍ତି, ହେଲେ ଠିକ ଜାଗାରେ ଏ ଭିଲିଆନର ଆକ୍ଟିଂଟା ଦେଖିବେ।
ହେଲେ ଆଜ୍ଞା, ଆପଣ ଯେତେବେଳେ ସେ ସିନ୍ଟା କରିବେ, ତାକୁ ଟିକେ ଭିଡ଼ିଓ କରିଦେବେ।
ହଁ। ହଁ। ଠିକ ଅଛି।
ହେଲା, ସେ ଭିଡ଼ିଓଟାକୁ ମତେ ଦେବେ, ତାକୁ ମୁଁ ମୋ ଚ୍ୟାନେଲରେ ଛାଡ଼ିବି, ଲୋକମାନେ ଦେଖିବେ। ଆଉ ଚ୍ୟାନେଲ ତରଫରୁ ମତେ ପୁଳା ପୁଳା ଟଙ୍କା ମିଳିବ। ଆଉ
ଟଙ୍କା, ଏଠି ଟଙ୍କା ପଛରେ ସମସ୍ତେ ଦୌଡୁଛନ୍ତି, ଟଙ୍କା ଯୁଆଡ଼େ ସାରା ଦୁନିଆ ସିଆଡ଼େ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଁଛି, ଡାକୁଛି, ଏ ମରଣ, ତୁ ଟିକେ ଅଟକି ଯା। ଆରେ ତୋର ସିନା ଚାରିଟା ଗୋଡ଼, ମୋର ପରା ଦିଟା। ମୁଁ ତୋ ସାଙ୍ଗରେ ଯାଇପାରୁନି ରେ ମରଣ, ମୋ ହାତ ଟିକେ ଧ।
ସାନ ବାବୁ, ଆରେ ଆପଣ ପୁଣି ମଦ ପିଇକି ଆସୁଛନ୍ତି? ଆରେ ଡକ୍ଟର ପରା ଆପଣଙ୍କୁ ମନା କରିଥିଲେ।
ବିଶ୍ୱାସ କର ଭାଇ, କାଲି ରାତିରେ ବହୁତ ଥର ଭାବିଲି ଆଉ ଏ ମଦ ପିଇବିନି। ଥରେ ନୁହଁ, ତିନି ତିନି ଥର ପ୍ରତିଜ୍ଞା କଲି।
ଆଉ ଯଦି ପ୍ରତିଜ୍ଞା କରୁଥିଲେ ତାହେଲେ ପୁଣି ସେ ମଦ ଗୁରା ପିଇଲେ କ'ଣ ପାଇଁ? ଡକ୍ଟରଙ୍କ କଥା କ'ଣ ଭୁଲିଗଲେଣି କି ଆପଣ?
ପୁଣି ଭାବିଲି ମଦ ନିଶାରେ ପ୍ରତିଜ୍ଞା କରିବାଟା ଏକଦମ ଉଚିତ ନୁହେଁ।
ନାଇଁ ନାଇଁ ସାନ ବାବୁ ନାଇଁ, ଏତେ ପରେ ବି ଆପଣଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ? ସବୁ ଜାଣି ଶୁଣି ବି ଆପଣ ହସି ପାରୁଛନ୍ତି।
ୟେସ୍, ହସୁଛି। କାହିଁକି ହସୁଛି ଜାଣିଛ? ମଞ୍ଚରୁ ମୋ ଅଭିନୟଟା ସରି ସରି ଯାଉଛି, ମୁହଁରୁ ରଙ୍ଗ ପୋଛି ମୋତେ ବିଦାୟ ନେବାକୁ ହେବ। ହେଲେ ଏ ସମୟଟା ବିଦାୟ ବେଳରେ ବି ମୋତେ ସେଲ୍ଫି ମାଗୁଛି ତ, ସେଇଥିପାଇଁ ସମୁଦ୍ର ମାପର ଦୁଃଖକୁ ମୁଁ ଛାତିରେ ଚାପି ଧରି ହସୁଛି। ହେଲେ ମନ ଭିତରେ ଗୋଟାଏ ଦୁଃଖ ରହିଗଲା, ଖେଳ ପଡ଼ିଆରେ ହାରି ଯାଇଥିଲେ ନେକ୍ସଟ ମ୍ୟାଚ୍ରେ ଜିତିବାର ସମ୍ଭାବନା ଥାନ୍ତା। ଭାଗ୍ୟର ପ୍ଲେ ଗ୍ରାଉଣ୍ଡରେ ହାରି ଯାଇଛି ନା, ଆଉ ଜିତିବାର ଚାନ୍ସ ନାହିଁ।
ହେଲେ ସାନ ବାବୁ, ଆପଣ ପରା ଆମେରିକାରେ କୋଉ ଡକ୍ଟରଙ୍କ ସାଥିରେ କଥାବାର୍ତ୍ତା ହେଇଥିଲେ, ଏମିତି ବି ତାଙ୍କ ରିପୋର୍ଟ ବି ପଠେଇଥିଲେ, ଆଉ କ'ଣ କହିଲେ ସିଏ?
ଆରେ କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି? ବଞ୍ଚିବାର କାରଣଟା ତ ଏ ମୃତ୍ୟୁର ରବରରେ ଘଷି ହେଇ ହେଇ ଯେମିତି ଝାପ୍ସା ଝାପ୍ସା ହେଇଗଲାଣି। ଆଉ ଯେତିକି ଝାପ୍ସା ଦେଖାଯାଉଛି, ଏ ବେଇମାନ ମାନଙ୍କର ପାଣି ମାଡ଼ରେ ଓଦା ହେଇ ସବୁ କାଦୁଆ କାଦୁଆ ହେଇଗଲାଣି।
ଜାଣିଛି ଜାଣିଛି ସାନ ବାବୁ, ମୁଁ ସବୁ ଜାଣିଛି। ଇଏ ଆପଣଙ୍କ ବଡ଼ ଭାଇ ସେ ଖୁସିଟାକୁ ନେଇ ସେ ହୁଣ୍ଡା ହାତରେ ଦେଇଦେଲେ। ସେ ଖୁସିଟା ବି କେମିତିକା ପିଲା କେଜାଣି। ଆରେ ଏଇ କ'ଣ ତ ଭଲ ପାଇବା, ଏଇ କ'ଣ ତ ପ୍ରେମ? ଅଛି।
ଆରେ ଖାଲି କ'ଣ ସେତିକି ମହାନ୍ତି, ଖୁସି ଆଉ କାହ୍ନା ଆମ ସାନ ବାବୁଙ୍କ ପୁଅକୁ ନେଇକି କୁଆଡ଼େ ଫେରାର ହେଇଯାଇଛନ୍ତି।
କ'ଣ କହିଲ ତମେ? କ'ଣ କହିଲ ତମେ? ମୋ ପୁଅ? ତମେ ସତ କହୁଛ?
ହଁ
ମୋର ପୁଅ ହେଇଛି?
ହଁ, ଆପଣଙ୍କର ପୁଅ ହେଇଛି।
ସାନ ବାବୁ, ଆପଣଙ୍କର ପୁଅ ହେଇଛି ଅଥଚ ଆପଣ ଜାଣିନାହାନ୍ତି?
ଆରେ ନା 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 ନା, ଆରେ ମୁଁ ଜାଣିନି, ମୁଁ କେମିତି ଜାଣିବି? ଆରେ ମତେ କେହି କହିନାହାନ୍ତି। ତମେ ସତ କହୁଛ ଭାଇ, ମୋର ପୁଅ ହେଇଛି? ଆରେ ସେ କାହା ଭଳିଆ ଦେଖାଯାଉଛି?
ଆପଣ ଆଉ ଏତେ ଖୁସି ହୁଅନ୍ତିନି ସାନ ବାବୁ। ସେମାନେ କ'ଣ ଆଉ ତମ ପୁଅକୁ ରଖିବେ?
ମାନେ?
ଏ କାହ୍ନା ବୁଦ୍ଧିରେ ପଡ଼ି ଖୁସି ମ୍ୟାଡ଼ାମ ସେ ପିଲାଟାକୁ ନେଇ କୁଆଡ଼େ ପଳେଇ ଯାଇଛନ୍।
ଆରେ ପଳେଇ ଯାଇଛନ୍ତି, ହେଲେ କାହିଁକି?
ସେ ପିଲାଟାକୁ ମାରିଦେବା ପାଇଁ ନା ନୁହଁ। ହଁ, ଘରେ ରହିଲେ ମାରିପାରିବେନି, ବାହାରେ ରହିଲେ ମାରିକି ଫୋପାଡ଼ି ଦେବେ। ଆଉ ଇଆଡ଼େ ହଇଜା ଚାଲିଛି, କହିବେ ହଇଜାରେ ପିଲାଟା ମରିଗଲା।
ନା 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 ନା, ସେମାନେ ଏତେ ନିଷ୍ଠୁର ନୁହଁ। ମୁଁ ଜାଣିଛି ମୋ କାହ୍ନାକୁ, ସେମାନେ ଏତେ ନିଷ୍ଠୁର କେବେ ବି ହେଇପାରିବେନି। ମିଛ କହୁଛ ତମେ, ମିଛ କହୁଛ।
ନାଇଁ ନାଇଁ ସାନ ବାବୁ, ପାରିବେ। ସୁନ୍ଦରୀ ନାରୀର ଦେହ ଆଉ ପ୍ରେମ ଆଗରେ ସବୁ ସମ୍ଭବ।
ହେଲେ ତମେ ଆଉ ଗୋଟେ କଥା ଜାଣିନ ମହାନ୍ତି, ସେ ଖୁସି ପାଖରେ ସେ ପିଲାଟା ଯେତେ ଦିନ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ କାହ୍ନା ରହିପାରିବନି।
ହଁ ହଁ,
ତା ଛଡ଼ା ସେ ପିଲାଟା ଆମ ସାନ ବାବୁଙ୍କର ନା, ଆରେ କୋଉ ପୁରୁଷ ଚାହିଁବ ଅଲଗା ପୁରୁଷର ସନ୍ତାନକୁ ନିଜ ସ୍ତ୍ରୀ କୋଳରେ ରହୁ ବୋଲି?
ଆଉ
ସେଇଥିପାଇଁ ବତେଇ ଶିଖେଇ ନେଇଯାଇଛି ସେ ପିଲାଟାକୁ ମାରିଦେବା ପାଇଁ।